ନମସ୍କାର, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବୈଶାଖୀ।
ମୁଁ ରାକେଶ।
ସେ ଅନନ୍ତ, ସେ ଅବ୍ୟକ୍ତ, ସେ ପୁଣି ଅପରୂପ। ତାଙ୍କ ରୂପ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ସେ କେତେବେଳେ ଗଣମାନଙ୍କର ପତିତ, ଆଉ କେତେବେଳେ ଦୁଃଖୀ ରଙ୍କିଙ୍କର ପିତା। ସେଥିପାଇଁ ତ ସେ ଗଣପତି।
ବର୍ଷକରେ ଥରେ ଶ୍ରଦ୍ଧାଳୁଟିଏ ଚାହିଁ ରହିଥାଏ ଏହି ଦିନକୁ, ଆଉ ଆଜି ହେଉଛି ସେହି ଶୁଭ ଦିନ। ତେବେ ଗଣପତି ପୂଜାଙ୍କୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଗଣପତି ବପ୍ପା ମୋରିଆ।
ବୁଦ୍ଧି ଜ୍ଞାନଦାତା, ବିଘ୍ନହର୍ତ୍ତା ଗଣାଧିପତି ଶ୍ରୀ ଗଣେଶ। ତାଙ୍କରି ପୂଜାରୁ ହିଁ ଆରମ୍ଭ ହୁଏ ସବୁ ଶୁଭ କାର୍ଯ୍ୟ। ସେଥିପାଇଁ ତ ସେ ଅଗ୍ରପୂଜ୍ୟ। ତାଙ୍କରି ଆଶୀର୍ବାଦରୁ ନାଶ ହୁଏ ସବୁ ବିଘ୍ନ। ସେଥିପାଇଁ ତ ସେ ବିଘ୍ନନାଶକ। ଆଜି ହେଉଛି ଗଣେଶ ଚତୁର୍ଥୀ। ତେବେ କ'ଣ ରହିଛି ଗଣେଶ ଚତୁର୍ଥୀର ମାହାତ୍ମ୍ୟ, ଚାଲନ୍ତୁ ଦେଖିବା।
ପାର୍ବଣର ଆରମ୍ଭ ତାଙ୍କରି ପାଖରୁ ହୁଏ, ସେଥିପାଇଁ ତ ସେ ପ୍ରଥମା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିନାୟକଙ୍କ ପୂଜା କରାଯାଏ। କୁହାଯାଏ କି ଗଣପତିଙ୍କୁ ପୂଜା କଲେ ସବୁ ବିପଦ ଟଳିଯାଏ। ତେବେ ପୁରାଣରେ ବର୍ଣ୍ଣିତ ଅଛି କି ଥରେ ସ୍ୱର୍ଗପୁରୀରେ ସବୁ ଦେବତାଙ୍କ ମଧ୍ୟରେ କଥା ପଡ଼ିଲା କି କିଏ ପ୍ରଥମେ ମର୍ତ୍ତ୍ୟଲୋକରେ ପୂଜା ପାଇବ। ସେଠୁ ଇନ୍ଦ୍ର କହିଲେ, ମୁଁ ଦେବରାଜ ଇନ୍ଦ୍ର, ତେଣୁ ମୁଁ ପ୍ରଥମେ ପୂଜା ପାଇବି। ସେଠୁ ଅଗ୍ନି ଦେବତା କହିଲେ, ମୋ ବିନା ହୋମ ହୋଇପାରିବନି କି ମୁଁ ନଥିଲେ ଖାଦ୍ୟ ରନ୍ଧା ମଧ୍ୟ ହୋଇପାରିବନି, ତେଣୁ ମୁଁ ପ୍ରଥମେ ପୂଜା ପାଇବି। ଏସବୁ ଶୁଣିଲା ପରେ ବରୁଣ ଦେବତା କହିଲେ, ଜଳ ଅଭାବେ ସୃଷ୍ଟି ହେବ ନଷ୍ଟ, ଅଧିକରେ ହେବ ମହାପ୍ରଳୟ, ତେଣୁ ମୁଁ ପ୍ରଥମେ ପୂଜା ପାଇବାର ହକଦାର। ପରେ ପରେ ସବୁ ଦେବତାମାନେ ଅଡ଼ି ବସିଲେ କି ଆମେ ପ୍ରଥମେ ପୂଜା ପାଇବୁ। ଏଭଳି ପରିସ୍ଥିତି ଦେଖି ମହର୍ଷି ନାରଦ ଚିନ୍ତାରେ ପଡ଼ି ସବୁ ଦେବତାମାନଙ୍କୁ ଭୋଳାନାଥଙ୍କ ପାଖକୁ ଯିବାକୁ ପରାମର୍ଶ ଦେଲେ। ଏକା ସାଙ୍ଗରେ ସବୁ ଦେବତାଙ୍କୁ ଦେଖି ମହାଦେବ ଆଶ୍ଚର୍ଯ୍ୟ ହେଲେ। ସେଠୁ ଦେବତାମାନେ କହିଲେ କି ପ୍ରଭୁ, ଆମକୁ ନ୍ୟାୟ ଦିଅନ୍ତୁ। ବହୁ ଚିନ୍ତା କରିବା ପରେ ଭୋଳା ବାବା ସବୁ ଦେବତାଙ୍କୁ କହିଲେ କି ତୁମେମାନେ ବ୍ରହ୍ମାଣ୍ଡ ବୁଲିକି ଆସ, ଯିଏ ସର୍ବପ୍ରଥମେ ଆସି ପହଞ୍ଚିବ ସେ ହିଁ ମର୍ତ୍ତ୍ୟଲୋକରେ ପ୍ରଥମେ ପୂଜା ପାଇବ। ସେହିଠାରୁ ସମସ୍ତେ ନିଜ ବାହନକୁ ନେଇ ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିଗଲେ। ହେଲେ ଗଜାନନ କୁଆଡ଼େ ନଯାଇ ସେହିଠାରେ ଠିଆ ହୋଇ ରହିଲେ। ତାଙ୍କୁ ଯେତେବେଳେ ଶିବ ମହାପ୍ରଭୁ ପଚାରିଲେ, ସେ କହିଲେ, ମୋର ଏ ଉଦର ଶରୀର ଆଉ ଛୋଟ ମୂଷିକ ବାହନକୁ ନେଇ କୁଆଡ଼େ ଯିବି? ଆଉ ଏମିତିରେ ବି ଆପଣ ମୋ ପିତା, ତେଣୁ ଆପଣ ମୋ ବ୍ରହ୍ମାଣ୍ଡ। ଏହା କହି ମହାଦେବଙ୍କ ଚାରିପଟେ ତ୍ରିବାର ବୁଲି ଆସିଲେ। ବୁଦ୍ଧିଦାତାଙ୍କ ବୁଦ୍ଧିରେ ପ୍ରସନ୍ନ ହୋଇ ହର ପାର୍ବତୀ ବରଦାନ ଦେଲେ ଯେ ତୁମେ ହିଁ ଅଗ୍ରପୂଜ୍ୟର ହକଦାର। ଗଣେଶଙ୍କ ଆରାଧନା କଲେ ଶ୍ରୀବୃଦ୍ଧି ହୁଏ, ଘରେ ରିଦ୍ଧି ସିଦ୍ଧିଙ୍କ ବାସ ହୁଏ, ରୋଗଶୋକ ଦୁଆର ମାଡ଼େ ନାହିଁ, ସବୁ କାର୍ଯ୍ୟରେ ସଫଳତା ମିଳେ। ସେଥିପାଇଁ ତ ସେ ସର୍ବଶକ୍ତିମାନ।
ଗଣେଶ ପୂଜାରେ ଝଲସେ ଚତୁର୍ଦିଗ। ପ୍ରତି ଛକ ଓ ପେଣ୍ଡାଲରେ ପୂଜା ପାଆନ୍ତି ସିଦ୍ଧି ବିନାୟକ। ହେଲେ ଏଥର କରୋନାରେ ସବୁ ଫିକା ଫିକା। ସାର୍ବଜନୀନ ପୂଜାରେ ଲାଗିଛି ଅଙ୍କୁଶ। ହେଲେ ଗଜାନନଙ୍କ ପୂଜା କିଏ ବା ରୋକିପାରେ? ସେଥିପାଇଁ ତ ଘରେ ଘରେ ଶୁଭୁଛି ବକ୍ରତୁଣ୍ଡ ମହାକାୟର ମନ୍ତ୍ର।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆସିଛି ପୂଜା, ହେଲେ ମରିଛି ମନ। ଗାଁ ଦାଣ୍ଡ ହେଉ ବା ବଡ଼ ବଡ଼ ସହରର ଗଳିକନ୍ଦି, ଯେଉଁଠି ପୂଜା ପାଇଁ ଉତ୍ସବର ମାହୋଲ ଚାଲିଥାଏ, ସେସବୁ ଆଜି ଶୂନଶାନ। ଲାଗିନାହିଁ ମୀନା ବଜାର କି ଶୁଭାଯାଉନି ଦୋକାନୀଙ୍କର ଆକର୍ଷଣୀୟ ଡାକ। ଅଛି ଯଦି ଖାଲି ଶୂନ୍ୟତା ଓ ଭୟର ବାତାବରଣ। କରୋନା ମହାମାରୀକୁ ନଜରରେ ରଖି ଦେଶରେ ସାର୍ବଜନୀନ ଗଣେଶ ପୂଜାରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। କେବଳ ଘରେ ରହି ସାବଧାନତା ରକ୍ଷା କରି ପୂଜା କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପରି ସ୍ଥଳେ ବିଭିନ୍ନ ପୂଜା ମଣ୍ଡପ ଓ ବ୍ୟବସାୟୀମାନେ ନିରାଶ ହୋଇଛନ୍ତି। ତେବେ ଯେଉଁମାନେ ସରକାରଙ୍କ ଗାଇଡଲାଇନ୍ ନ ମାନି ପୂଜା କରିବେ, ସେମାନଙ୍କୁ କୋଭିଡ-19 ନିୟମ ଉଲ୍ଲଂଘନ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଏ ବର୍ଷ ସରକାରଙ୍କର ଯେଉଁ ନିଷ୍ପତ୍ତିକୁ INU club ସମ୍ପୂର୍ଣ୍ଣ ରୂପେ ମାନି ନେଇ ସାରିଛି। କୋଭିଡ଼ ଭଳି ମହାମାରୀ, ବିଶ୍ୱ ମହାମାରୀକୁ ସାମ୍ନା କରିବା ପାଇଁ ଯାଇ ଏ ବର୍ଷ ପୂଜାରେ ଆମର ଫିକା ପଡ଼ିଯାଇଛି। କେବଳ ପ୍ରଭୁଙ୍କର ପୂଜାଟି ନୀତି ତିଥି ହେବ, ଏହା ବ୍ୟତୀତ ଆମେ ଆଉ କୌଣସି ଷ୍ଟେପ୍ ନେଇ ନାହୁଁ।
ବର୍ତ୍ତମାନ ସରକାରଙ୍କର ନିୟମ ଅନୁସାରେ ଗଣେଶ ପୂଜା ବନ୍ଦ ହୋଇଯାଇଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଆମ କତିରେ ଯେଉଁ ପିଲାମାନେ, ଯେଉଁମାନେ ତାଙ୍କର କୁଟୁମ୍ବ ପୋଷୁଥିଲେ, ପରିବାର ପୋଷୁଥିଲେ, ଦେଖନ୍ତୁ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ବାଲିଯାତ୍ରା, ଇଏ ପୁରା ଏ ପର୍ବଟା ଗୋଟେ ସିଜିନ୍। ଏ ବର୍ଷା ସିଜିନ୍ରେ ଆମର ପ୍ରାୟ ମୋର ବ୍ୟକ୍ତିଗତ ହିସାବରେ 100ରୁ 130 ପାଖାପାଖି ବଙ୍ଗାଳୀ ଏମାନେ କଲିକତାରୁ ଆସିକରି ତୋରଣ ତିଆରି କରୁଥିଲେ। ଏପଟରେ ଲାଇଟ୍, ସାଉଣ୍ଡ, ଡିଜେ ପାଇଁ ଆମ ଲୋକାଲ ଯେତିକି ପିଲା କାମ କରୁଥିଲେ, ସେ ସବୁ ବର୍ତ୍ତମାନ ଠପ୍ ହେଇଯାଇଛି। ନା ଗଣେଶ ପୂଜାରୁ ପୁରା ବାଲିଯାତ୍ରା ପର୍ଯ୍ୟନ୍ତ ଆମେ ପୁରା କୋଟିଏ ଟଙ୍କାର ବେପାର କରୁ, ମାନେ ଆମେ ସେ ପୂଜାରେ ଲାଭ ଚିନ୍ତା କରାଯାଏନି। ସେଠି କେବଳ ଲୋକମାନେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ଲକ୍ଷ୍ୟ ରଖି ଏବଂ କିଛି ବାଉଁଶ, ବଟମ, ପାଲ, କପଡ଼ା ଏଗୁଡ଼ା ସବୁ ଆମର ନୂଆ କିଣା ହୁଏ ପୂଜା ପାଇଁ। ତ ସେଇ ହିସାବରେ ଲୋକ 100 150 ଲୋକ, 100ରୁ 150 ପାଖାପାଖି ଲୋକ କାମ କରନ୍ତି, ସେମାନଙ୍କ ପରିବାର ସହିତ ପ୍ରତିପୋଷଣ କରନ୍ତି ଏବଂ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି, ବାଉଁଶଠୁ ଆରମ୍ଭ କରି, ବଟମ ଫଟମ ସବୁ ଜିନିଷ ଆମର ବାହା ସିଜିନ୍ ଆଉ ଅନ୍ୟ ପର୍ବପର୍ବାଣୀ ପାଇଁ ଆମେ ଏଇ ପୂଜା ସିଜିନ୍ରେ କିଣିକି ଠୁଳ କରିଥାଉ କାମ କରିବା ପାଇଁ। ବର୍ତ୍ତମାନ ଯେହେତୁ ପୂଜା ସିଜିନ୍ ଠପ୍ ହେଇଗଲା, ବର୍ତ୍ତମାନ ଆମେ ଆଗକୁ ଆଉ କାମ କରିପାରିବୁ ନାହିଁ, କାହିଁକିନା ପୂଜା ସିଜିନ୍ରେ ସବୁ ଅନୁଷ୍ଠାନ ଯେଉଁ ପଇସା ଦିଅନ୍ତି, ସେଇ ପଇସାରେ ଆମେ ଜିନିଷ କିଣିଦେଉ।
ଏଥର କୋଭିଡ଼-19 ଥିବାରୁ ନିଡ଼ାମ୍ବର ସହକାରେ ଯଥାବିଧି ଖାଲି ପୂଜା ସମାପନ କରାଯିବ, ବିସର୍ଜନ କରାଯିବ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ହାତକୁ ନିଆଯିବ ନାହିଁ।
ଅଟକି ଯାଇଛି ମଣ୍ଡପର ସାର୍ବଜନୀନ ପୂଜା, ହେଲେ ବନ୍ଦ ହୋଇନି ଘରୋଇ ପୂଜା। ଘରେ ରହି ପୂଜା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏସବୁ ଭିତରେ କିନ୍ତୁ ବଳି ପଡ଼ିଯାଇଛନ୍ତି ଛୋଟମୋଟ ବ୍ୟବସାୟୀ। ଦୀର୍ଘ 5 ମାସ ହେବ ଟଙ୍କାଟିଏ ଆୟ ହୋଇନଥିବା ବେଳେ ଚାହିଁ ବସିଥିଲେ ଏହି ବିଘ୍ନ ବିନାଶକଙ୍କ ପୂଜାକୁ, ହେଲେ ତାହା ବି କରୋନା ମାଡ଼ରେ ବନ୍ଦ ହୋଇଗଲା। ଏବେ କେବଳ ଅପେକ୍ଷା, କେବେ ରାଜ୍ୟରୁ କରୋନା ହଟିବ ଆଉ ଦୁଇ ପଇସା ରୋଜଗାର ହେବ।
କଲେକ୍ଟର ଅର୍ଡ଼ର ଦେଇଛନ୍ତି ଯେ ଏ ବର୍ଷ କରୋନା ଯୋଗୁଁ ଗଣେଶ ପୂଜା ପର୍ବ କିଛି ବି ହେଇପାରିବନି, କାହିଁକିନା ଲୋକ ଗ୍ୟାଦରିଂ ହେଉଛନ୍ତି, ସେଥିପାଇଁ ବନ୍ଦ କରାଯାଇଛି। କରୋନାଟା କଟିଗଲେ ଆମେ ଆଗ ବର୍ଷ ଧୁମଧାମରେ ପାଳନ କରିବୁ।
କିନ୍ତୁ ଏ ବର୍ଷ ଏତେ ମାନ୍ଦା ପରିସ୍ଥିତି, ଜମାରୁ ବେପାର ବାଣିଜ୍ୟ କିଛି ନାହିଁ। ଲୋକ ତ ଆସୁନାହାନ୍ତି କରୋନା କଟକଣା ପାଇଁ।
ସେ ତ ବିଘ୍ନ ବିନାଶକ। କରୋନା ତ୍ରାହିରେ ଯେତେବେଳେ ତ୍ରସ୍ତ ମାନବ ସମାଜ, ସେତେବେଳେ ଏକ ସ୍ୱରରେ କରୁଛି ବିଘ୍ନ ବିନାଶକଙ୍କ ଆବାହନ। ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ କଟିଯାଉ ଏହି ଦୁଃଖ କଷ୍ଟର ସମୟ। ମାସ ମାସ ଧରି ତ୍ରସ୍ତ ତ୍ରାହି ତ୍ରାହି ଡାକୁଥିବା ମାନବ ସମାଜ ପୁଣି ହେବ ସ୍ୱାଭାବିକ।
ବର୍ଷ ତମାମ ଶ୍ରଦ୍ଧାଳୁଟିଏ ଅପେକ୍ଷା କରିଥାଏ ପାର୍ବଣ ଋତୁକୁ। ପାର୍ବଣ ଋତୁ ନେଇ ଆସେ ଖୁସିର ସମ୍ଭାର, ସୁଖର ଉଚ୍ଛ୍ୱାସ, ଆଉ ସାଥିରେ ଆଣେ ଆଧ୍ୟାତ୍ମିକ ପରିବେଶ ଓ ମେଳା ମହୋତ୍ସବ। ହେଲେ 2020 ବର୍ଷଟି କରୋନାର କଳଙ୍କ ଛଡ଼ାଇ ନେଇଛି ସବୁ ଖୁସିକୁ।
କଟକଣାର ଗାଇଡଲାଇନରେ ଛନ୍ଦି ହୋଇଯାଇଛି ସବୁ ପୂଜା ପାର୍ବଣ। ବିଘ୍ନ ବିନାଶକଙ୍କ ପୂଜାରେ ବି ବିଘ୍ନ ଦେଖାଦେଇଛି। ତେବେ ଆମେ ଏତିକି କହିବୁ, ସଂସାରରୁ ସବୁ ଦୁଃଖ ଦୂର ହୋଇଯାଉ ଏବଂ ସୁଖର ମୁହୂର୍ତ୍ତ ଫେରିଆସୁ। ତେବେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।